ମୋ ଆଖି ବୁଜିଲେ ତମକୁ ଦେଖୁଛି, ଆଉ ଆଖି ଖୋଲିଲେ ତମକୁ ଦେଖିବାକୁ ଚାହୁଁଛି। ତମେ ମୋ ପାଖରେ ନଥିଲେ ବି ମୁଁ ଭାବେ ତମେ ମୋ ପାଖରେ ଅଛ। ତମ ସାଙ୍ଗରେ ଟିକେ କଥା ଥିଲା। ପ୍ଲିଜ ସୋନା, ତମ ସାଙ୍ଗରେ ଟିକେ କଥା ହେବାକୁ ଚାହୁଁଛି। ପ୍ଲିଜ ସୋନା, ମୁଁ ତମ ସାଙ୍ଗରେ ଟିକେ କଥା ହେବାକୁ ଚାହୁଁଛି। ମୋ ସାଙ୍ଗରେ ଶେଷ ଥର ପାଇଁ ବି କଥା ହବନି? ସୋନା, ମୁଁ କଥା ହଉଛି ପରା। I'm sorry, I'm sorry, I'm sorry. ସୋନା, ତମେ କ'ଣ ମତେ ଗୋଟେ ଦିନ ପାଇଁ କି ଗୋଟେ ମୁହୂର୍ତ୍ତ ପାଇଁ କି କେବେ ବି ଭଲ ପାଇନ? ତମେ କ'ଣ ମତେ ଗୋଟେ ଦିନ କି ଗୋଟେ ମୁହୂର୍ତ୍ତ କି କେବେ ବି ଭଲ ପାଇନ?
ନା।
କ'ଣ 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 ଶୁଭିଲାନି, ଜୋରେ କହିଲ।
ନା।
କହିଲି ପରା ଶୁଭିଲାନି, ଜୋରେ କୁହ।
ନା, ମୁଁ ତମକୁ ଗୋଟିଏ ଦିନ କି ଗୋଟେ ମୁହୂର୍ତ୍ତ କେବେ ବି ଭଲ ପାଇନି।
ବାସ୍, ମୁଁ ବାସ୍ ଏଇଆ ଶୁଣିବାକୁ ଚାହୁଁଥିଲି। ମାନୁଛି ମୁଁ ଭୁଲ କରିଦେଇଛି, ମୋର ଭୁଲ ହେଇଯାଇଛି। ସବୁ ମଣିଷ ଭୁଲ କରନ୍ତି, ମୋର ବି ଭୁଲ ହେଇଯାଇଛି। ତାହେଲେ ମୁଁ କଣ କରିବି? ଫାଶୀ ଚଢିଯିବି ନା ନିଜକୁ ସୁଟ୍ କରିଦେବି? Tell me, come on, tell me.
Prince, ମୋ କଥା ଟିକେ ଶୁଣ।
ଏ ଚୁପ୍, Just shut up. ମୁଁ କଥା ହଉଛି ନା ତା ସାଙ୍ଗରେ, ମୁଁ କଥା ହଉଛି ନା। ସୋନା, ମୋ ଜୀବନରେ ତମେ ଆସିଲା ପରେ ମୋର ସବୁକିଛି ବଦଳି ଯାଇଛି। ତମେ ହସିଲେ ମୁଁ ହସୁଛି, ତମେ କାନ୍ଦିଲେ ମୁଁ କାନ୍ଦୁଛି। ଇଏ ଭଲ ପାଇବା ନୁହେଁ ତ କଣ ସୋନା? I love you Sona, I love you Sona, I love you, I love you, I love you, I love you, I love you very very much Sona. ମୋ ଆଖି ବୁଜିଲେ ତମକୁ ଦେଖୁଛି, ଆଉ ଆଖି ଖୋଲିଲେ ତମକୁ ଦେଖିବାକୁ ଚାହୁଁଛି। ତମେ ମୋ ପାଖରେ ନଥିଲେ ବି ମୁଁ ଭାବେ ତମେ ମୋ ପାଖରେ ଅଛ। ପ୍ରତି ମୁହୂର୍ତ୍ତରେ ଖାଲି ତମକୁ ଖୋଜୁଛି। ୟାକୁ ତମେ ମୋ ଭଲ ପାଇବା କହିପାର କି ପାଗଳାମି କହିପାର, ମୋ ପାଇଁ ସବୁ ସମାନ। ସୋନା, ଭଲ ତ ସମସ୍ତେ ପାଉଛନ୍ତି, କିନ୍ତୁ ମୋ ଭଳିଆ କେହି ଭଲ ପାଇପାରିବେନି, କାରଣ କାହା ପାଖରେ ମୋ ସୋନା ଯେ ନାହିଁ। I am sorry Sona, ମୁଁ ତମକୁ ଭୁଲି ପାରିବିନି। ମୁଁ ସତ କହୁଛି ସୋନା, ମୁଁ ଯୋଉଠି ଥିଲେ ବି ତମକୁ ଭୁଲି ପାରିବିନି, କାରଣ ମୁଁ ତମକୁ ଭୁଲିବାକୁ ଚାହୁଁନି। ମୁଁ ତମକୁ ବହୁତ ଭଲ ପାଏ, ଜୀବନ ଥିଲା ଯାଏଁ ଭଲ ପାଉଥିବି, ଆଉ ତାପରେ ବି। ସୋନା, ତମେ ମୋ ପାଇଁ ବହୁତ କଷ୍ଟ ପାଇଛ, ବହୁତ ଅପମାନ ବି ସହିଛ, କିନ୍ତୁ ଆଉ କେହି ତମକୁ ଅପମାନ ଦଉ ସେ କଥା ମୁଁ ଚାହୁଁନି। ତମେ ଚାହିଁଥିଲ ନା ଆମ ଭାଇ ଭଉଣୀଙ୍କ ବାହାଘର ହେଇଯାଉ, ଆଜି ତମର ସେ ଇଚ୍ଛା ପୂରଣ ହେଇଯାଇଛି। ମୁଁ ମାନୁଛି ମୁଁ ଭଲ ଆକ୍ଟିଂ କରେ, କିନ୍ତୁ ଏମିତି ଅଭିନୟ କରିବା ସତରେ ଜମା ବି ସହଜ ନଥିଲା। ଆଜି ଯଦି ତମେ ଚାଲିଯାଅ ତାହେଲେ ସମସ୍ତେ କହିବେ ତମରି ପାଇଁ ବାହାଘର ଭାଙ୍ଗିଗଲା, ଆଉ ତମକୁ ହିଁ ଦୋଷ ଦେବେ। ମୁଁ ତ ଖରାପ, ମୁଁ ଚାଲିଗଲେ କାହାର କିଛି ହବନି। ସୋନା, କିନ୍ତୁ ଗୋଟେ କଥା ମନେ ରଖିଥିବ, ଦୁନିଆର କୋଉ ଗୋଟେ କୋଣରେ କେହି ଜଣେ ଖୁସିରେ ଅଛି, କାରଣ ତମେ ଖୁସିରେ ଅଛ। ଭଗିଆ, ମୁଁ ଆଜି ସବୁଦିନ ପାଇଁ ଏଠୁ ଚାଲି ଯାଉଛି। ଏ କଥା ଯେମିତି କେହି ବି ନ ଜାଣନ୍ତି, କେହି ବି ନୁହଁ।
ବାବୁ, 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 ସାନ ବାବୁ ଘରେ ନାହାନ୍ତି।
ନାହାନ୍ତି?
ଏମିତି କଣ କହୁଛୁ? ତୁ ଲାଇଟ୍ ଅନ୍ କରି ଦେଖିଲୁ ନା ଅନ୍ଧାରରେ ଦେଖି ଚାଲି ଆସିଲୁ?
ଆଜ୍ଞା, ଆପଣ ତ ଖାଲି ମୋ ଉପରେ ସବୁବେଳେ ରାଗିବେ। ଆଉ ମୁଁ ଚାଲିଆଡ଼େ ଖୋଜିଲି, ତାଙ୍କୁ ଜମା ପାଉନି। କୁଆଡ଼େ ଚାଲି ଯାଇଛନ୍ତି?
ସେଦିନ ମୋ ବଡ଼ ଝିଅର ବାହାଘର ବନ୍ଦ ହେଇଯାଇଥିଲା, ଆଉ ଆଜି ମୋ ସାନ ଝିଅର ବାହାଘର ଭାଙ୍ଗିଗଲା। କଣ ତମ ପୁଅ ଆମକୁ ଶାନ୍ତିରେ ରହିବାକୁ ଦବନି?
ପ୍ଲିଜ ପ୍ଲିଜ ସମୁଦି, ଶୁଣନ୍ତୁ, ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି କଣ ହେଇଛି।
କଣ ଆଉ ଦେଖିବେ? ଯାହା ଦେଖିବା କଥା ତ ସମସ୍ତେ ଦେଖୁଛନ୍ତି। ଛି ଛି ଛି, ମୁଁ ଆଉ ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବିନି। କଣ ଯେ କରିବ ମୋ ଝିଅ?
ଆପଣ ଏମିତି କଣ କହୁଛନ୍ତି? ପିହୁ କେବଳ ଆପଣଙ୍କ ଝିଅ ନୁହେଁ, ଆମେ ତ ତାକୁ ଆମ ଘର ବୋହୂ ହିସାବରେ ସ୍ୱୀକାର କରି ସାରିଛୁ। ଦେଖନ୍ତୁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
କେତେ କେତେ ଧୈର୍ଯ୍ୟ ଧରିବୁ? ବାହାଘର ଭାଙ୍ଗିଗଲା ପରେ ତମ ନାତି ଆମ ଘରକୁ ଆସିକି ମୋର ଭୁଲ ହେଇଯାଇଛି ବୋଲି କହିଥିଲା, ଆଉ ତା ଲାଇଫଷ୍ଟାଇଲକୁ ସିଏ 6 ମାସ ଭିତରେ ବଦଳେଇ ଦବ ବୋଲି କହିଥିଲା, ଆଉ ସେଇଥିପାଇଁ ପିହୁ ତାକୁ କ୍ଷମା ବି କରିଦେଇଥିଲା। ତା ପୁରସ୍କାର କଣ ଏଇଆ କୁହନ୍ତୁ? ସେ ଗୋଟେ ପ୍ଲେ ବୟ, ସେ ଗୋଟେ ବଦମାସ। ଏଇଥିପାଇଁ ସିଏ ଦାୟୀ ନୁହଁ, ଦାୟୀ ହଉଛ ତମେ ମାନେ, you and you. ଏଇଟା ହଉଛି ତମ ରକ୍ତର ଦୋଷ, ତମ ବଂଶର ଦୋଷ।
ଦେଖନ୍ତୁ,
ରୁହନ୍ତୁ। କାହାକୁ ବଦମାସ କହୁଛନ୍ତି ଆପଣ? ଯିଏ ଜୀବନରେ କେବେ ଦୁଃଖ ଦେଖିନଥିଲା, ଆଜି କାନ୍ଦି କାନ୍ଦି ତାର ଦିନ ଯାଉଛି। କାହା ଉପରକୁ ଦୋଷ ଦଉଛନ୍ତି ଆପଣ? ଯିଏ ଆପଣଙ୍କର ଝିଅର, ଆପଣଙ୍କର ସମ୍ମାନ ରକ୍ଷା କରିବା ପାଇଁ ସବୁ ଦୋଷକୁ ମୁଣ୍ଡେଇ ନେଇକି ଚାଲିଗଲା। ଆପଣ ବୋଧେ ଜାଣିନଥିବେ, ଯିଏ ନିଜ ପ୍ରେମ ପାଇଁ କୋଟିପତି ଘରର ଆଭିଜାତିକୁ ପଛ କରି ଗୋଟେ ଅଜଣା ବାଟରେ ଚାଲି ଯାଇଛି। ମୁଁ ଏକଥା ଆପଣମାନଙ୍କୁ କାହିଁ କହୁଛି? ଆପଣମାନଙ୍କୁ କହିକି ଲାଭ କଣ? ଆପଣମାନେ ବା କଣ ବୁଝିବେ? କିନ୍ତୁ ଯିଏ ବୁଝିବା ଦରକାର, ଶୁଣିବା ଦରକାର, ସିଏ କୁଆଡେ ଗଲା? ପିହୁ, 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 ଆସ।
ଆରେ
ଆସ ପିହୁ, ଆସ, ଏଇଠି ଏଇଠି ଠିଆ ହୁଅ। ଆଜି ସମସ୍ତଙ୍କ ସାମ୍ନାରେ ସତ ମିଛ ସବୁ ଅଲଗା ହେଇଯିବ। ମୁଁ ମାନୁଛି ପ୍ରିନ୍ସ ଖରାପ ପିଲା, ନିଜ ସୁଖ ପାଇଁ ନିଜେ ବଞ୍ଚୁଥିଲା। ହେଲେ ଯୋଉଦିନ ସେ ଅନ୍ୟମାନଙ୍କ ପାଇଁ ବଞ୍ଚିବା ଶିଖିଲା, ସେଦିନ ତା ପାଇଁ ଗୋଟେ ମରିଚିକା ସୃଷ୍ଟି ହେଲା। ଆଉ ଯିଏ ସେଇ ମରିଚିକା ସୃଷ୍ଟି କରିଥିଲା, ସିଏ ଜାଣିନଥିଲା ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ହକ୍।
ଚିହ୍ନି ପାରୁଛ ୟାକୁ?
ତମେ
ବହୁତ ହତଭାଗ୍ୟ ତମେ। ତମେ ଜାଣି ଶୁଣି ସୁନା ଝୁଟିଛ। ପ୍ରିନ୍ସର 10 ଦିନର ନାଟକକୁ ତମେ ବୁଝିପାରିଥିଲ ନା, କିନ୍ତୁ 6 ମାସର ଭଲ ପାଇବାକୁ ଦେଖିବା ପାଇଁ ତମ ଆଖିରେ କିଏ ଅନ୍ଧପୁଟୁଳି ବାନ୍ଧି ଦେଇଥିଲା? ନିଜ ଭଲ ପାଇବାକୁ ନେଇ ବହୁତ ଅହଂ ତ ତମର, କିନ୍ତୁ ତମେ ତାର ନାଟକକୁ ଦେଖିପାରିଲ, ତା ଭଲ ପାଇବାକୁ ନୁହଁ। ତମକୁ ଭଲ ପାଇଲା ପରେ ପ୍ରିନ୍ସ ଜୀବନରେ କେବଳ ତମେ ହିଁ ତମେ। ସେଦିନ ଅଫିସରେ ଯାହା ସବୁ ତମେ ଦେଖିଥିଲ ସେଗୁଡ଼ା ସତ ନଥିଲା, ସେଗୁଡ଼ା ଥିଲା ଅଭିନୟ, ଏଇ ଲଳିତାର ଅଭିନୟ। ଲଳିତା ଲବଙ୍ଗ ଲତା, କହ କହ, ସେଦିନ ଅଫିସରେ କଣ କଣ ସବୁ ହେଇଥିଲା? ଚୁପଚାପ ଠିଆ ହେଇଛୁ କାହିଁକି? କହ କହ କହ।
ମତେ କ୍ଷମା କରିଦିଅ ପିହୁ, ପ୍ଲିଜ ମତେ କ୍ଷମା କରିଦିଅ। ପ୍ରିନ୍ସ ମତେ କେବେ ବି ଭଲ ପାଇନଥିଲେ, ବରଂ ମୁଁ ତାଙ୍କ ଧନ ସମ୍ପତ୍ତି ଦେଖି ତାଙ୍କୁ ବାହା ହେବା ପାଇଁ ଚେଷ୍ଟା କରିଥିଲି। ଯେତେବେଳେ ଦେଖିଲି ସେ ତମକୁ ଭଲ ପାଉଛନ୍ତି, ତମଠୁ ତାଙ୍କୁ ଛଡ଼େଇ ଆଣିବା ପାଇଁ ସେଦିନ ଆକ୍ଟିଂ କରୁଥିଲି। ମୁଁ ଜାଣିନଥିଲି ଯେ ପ୍ରେମର ଏତେ ଶକ୍ତି ବୋଲି। ମଣିଷ ଦଣ୍ଡ ଦେବା ଆଗରୁ ମତେ ତ ଭଗବାନ ଦଣ୍ଡ ଦେଇସାରିଛନ୍ତି। ମତେ କ୍ଷମା କରିଦିଅ ପିହୁ।